Welcome to Odia Medium School. This channel provide you Odia Medium School subject study. Please like, share and subscribe.
Hello children, ଏଇ ଭିଡ଼ିଓରେ ମୁଁ ଆଜି ନେଇ ଆସିଛି କ୍ଲାସ୍ 8ର ଫାର୍ଷ୍ଟ ଲେସନ୍ ଶସ୍ୟ ଉତ୍ପାଦନ ଓ ତାର ପରିଚାଳନା ବିଷୟର କ୍ୱେଶ୍ଚନ୍ ଆନ୍ସର୍। ଦେଖିଯିବା କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚନ୍, ନିମ୍ନରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଅପସନ୍ ଦେଇଛି ଦେଖ, ଭାସିବା, ଜଳ, ଫସଲ, ପୋଷକ, ବୁଡ଼ିବା, ପ୍ରସ୍ତୁତି। ଏଇ ଭିତରୁ ଆମକୁ ଏଇ ଡ୍ୟାସ୍ ପୂରଣକୁ ପୂରଣ କରିବା ପାଇଁ ପଡ଼ିବ, ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଇଛି କରେ ଦେଖ, କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଡେସ୍ କୁହାଯାଏ। କ'ଣ କୁହାଯାଏ ନା ଫସଲ କୁହାଯାଏ। କ'ଣ କୁହାଯାଏ? ଫସଲ। କୌଣସି ଏକ ପ୍ରକାର ଉଦ୍ଭିଦ ବହୁ ପରିମାଣରେ ଚାଷ କରିବାକୁ ଫସଲ କୁହାଯାଏ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକା ଡେସ୍ ପ୍ରଥମ ପଦକ୍ଷେପ ଅଟେ। ଫସଲ ଉତ୍ପାଦନ ପୂର୍ବରୁ ମୃତ୍ତିକାକୁ ଆଗେ କ'ଣ କରାଯାଏ ନା ପ୍ରସ୍ତୁତି। ଆଗେ ତାକୁ ଦେଖିବ, ଫାର୍ଷ୍ଟ ଷ୍ଟେପ୍ ଥିଲା ଯେତେବେଳେ ଶସ୍ୟ ଉତ୍ପାଦନ ଫାର୍ଷ୍ଟ ଷ୍ଟେପ୍ ଥିଲା, କ'ଣ ଥିଲା ନା ମୃତ୍ତିକା ପ୍ରସ୍ତୁତି ଆମର ହେଉଛି ଫାର୍ଷ୍ଟ ଷ୍ଟେପ୍। ଏଇଟା ୟାର ଆନ୍ସର୍ ହେବ କ'ଣ? ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ହେବ ୟାର ଆନ୍ସର୍। ନଷ୍ଟ ହୋଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଡେସ୍କୁ ଲାଗେ। ନଷ୍ଟ ହୋଇଥିବା, ଯେତେବେଳେ ଆମେ ମଞ୍ଜି ଗୁଡ଼ିକ ଟେଷ୍ଟ କରୁ ଯେ ଭଲ କି ଖରାପ, ସେତେବେଳେ ଏଇ ମଞ୍ଜି ଗୁଡ଼ିକ କ'ଣ ହୁଅନ୍ତି ଦେଖ, ନଷ୍ଟ ହୋଇଯାଇଥିବା ମଞ୍ଜି ଗୁଡ଼ିକ ପାଣି ଉପରେ ଭାସିବାକୁ ଲାଗେ। ଏଇ ଦେଖିବା, ଏଠି ଦେଖ ଲେଖା ହେଇଛି କ'ଣ ଏଇଟା, ଭାସିବାକୁ ଲାଗେ। ଫସଲ ଉତ୍ପାଦନ ପାଇଁ ପ୍ରଚୁର ସୂର୍ଯ୍ୟାଲୋକ ଏବଂ ଡେସ୍ ସହ ମୃତ୍ତିକାସ୍ଥ ଡେସ୍ ଆବଶ୍ୟକ। ଫସଲ ଉତ୍ପାଦନ ପ୍ରଚୁର ପରିମାଣ କ'ଣ ଦରକାର ନା ସୂର୍ଯ୍ୟାଲୋକ ଦରକାର, ତା ସହିତ କ'ଣ ଦରକାର ନା ଜଳ ଦରକାର, ତା ସହିତ କ'ଣ ମୃତ୍ତିକାସ୍ଥ ପୋଷକ ମଧ୍ୟ ଆବଶ୍ୟକ। ଏଠି ଜଳ ସହ ମୃତ୍ତିକାସ୍ଥ କ'ଣ ହେବ ନା ପୋଷକ ଆବଶ୍ୟକ। 2 ନମ୍ବର କ୍ୱେଶ୍ଚନ୍ ଦେଇଛି, କ ସ୍ତମ୍ଭ ଆଉ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ମିଳେଇବା। ଦେଖ ଏଠି ଖରିଫ ଫସଲ, ଏଠି ଆମେ ଦେଖିବା ଖରିଫ ଫସଲର କେଉଁଠି ଆନ୍ସର୍ ହେବ। ଖରିଫ ଫସଲରେ କେଉଁ ଚାଷଟି ବେସିକାଲି କରାହେଇଥାଏ ନା ଖରିଫ ଫସଲ ସହିତ ଧାନ ଆଉ କ'ଣ ଜିନିଷ ନା ମକା ଚାଷ କରାହେଇଥାଏ। ତାପରେ ଦେଇଛି ରବି ଫସଲ। ରବି ଫସଲରେ ଦେଖ, ରବି ଫସଲରେ କେଉଁ ଜିନିଷ ନା ଗହମ, ବୁଟ ଆଉ ମଟର ଯେଉଁ ଲେଖା ହେଇଛି, ଏଇ ରବି ଫସଲ ଚାଷ କରାଯାଇଥାଏ। ଦେନ୍ ଆସିଲା ରାସାୟନିକ ସାର। ଏଇ ରାସାୟନିକ ସାର ଏଇଠି ଚେକ୍ କରିବା। ରାସାୟନିକ ସାର ଗୋଟେ ଏକ୍ଜାମ୍ପଲ୍ ୟୁରିଆ ଆଉ ସୁପର ଫସଫେଟ୍, ଏ ହେଉଛି ରାସାୟନିକ ସାର। ଜୈବିକ ସାର କେଉଁ ଜିନିଷ ନା ଏଇ ଦେଖ, ଗୃହପାଳିତ ପଶୁ ଓ ଖାଦ୍ୟ ଦେଇଛି। ତାପରେ ପ୍ରାଣୀର ମଳ ଓ ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ ଦୁଇଟି ହେବ। ଏଇ ଜୈବିକ ସାରର ଦେଖ, ଗୃହପାଳିତ ପଶୁ ଖାଦ୍ୟ ବି ମଧ୍ୟ ହେବ ଆଉ ପ୍ରାଣୀର ମଳ, ଗୋବର, ମୂତ୍ର ଏବଂ ଉଦ୍ଭିଦ ଅବଶେଷ ମଧ୍ୟ ହେବ। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଗୋଟିଏ ବା ଦୁଇଟି ବାକ୍ୟରେ ଉତ୍ତର ଦିଅ। କ କ୍ୱେଶ୍ଚିନ୍ ଦେଇଛି, ସବୁଜ ସାର କାହାକୁ କୁହନ୍ତି? ସବୁଜ ସାର କାହାକୁ ଆମେ କହିବା ନା କ'ଣ କଞ୍ଚା ସବୁଜ ଡାଳପତ୍ରକୁ ମାଟିରେ ମିଶାଇଲେ ଏହା ଅଣୁଜୀବ ଦ୍ୱାରା ପଚି ସଢ଼ିଯାଏ। ଏହି ପଚି ଯାଇଥିବା ପଦାର୍ଥକୁ ସବୁଜ ସାର କୁହାଯାଏ। ଏଇ ଯେଉଁ ଯେକୌଣସି ଆମେ ଡାଳପତ୍ର ସବୁ ପକାଇଦେଲା ପରେ କିଛି ଦିନ ପରେ ଦେଖିବ ତାହା ପୁଣି କ'ଣ ମାଟିରେ ପୁରା ମିଶି ଯାଇଥାଏ। ସେଇ ଯେଉଁ ପଚି ଯାଇଥିବା ପଦାର୍ଥକୁ କ'ଣ କୁହାଯାଏ ନା ସବୁଜ ସାର। ତାପରେ ଆସିଲା ନା କମ୍ବାଇନ୍ ମେସିନ୍ର କାର୍ଯ୍ୟ କ'ଣ? ଦେଖ ଏଠି ପିକ୍ଚର ଦେଇଛି ଗୋଟେ ପିଲାମାନେ, ଏଠି ଏଇଟା ହେଉଛି କମ୍ବାଇନ୍ ମେସିନ୍ର ପିକ୍ଚର। ଏଇ କମ୍ବାଇନ୍ ମେସିନ୍ ଦ୍ୱାରା କ'ଣ କରାଯାଏ ନା କମ୍ବାଇନ୍ ମିନ୍ସ ହେଉଛି କମ୍ବୋ, କମ୍ବୋର ହେଉଛି କମ୍ବାଇନ୍। କମ୍ବୋ ମିନ୍ସ ଯାହାର ଦୁଇଟି କାର୍ଯ୍ୟର କରିବାର ଏବିଲିଟି ଥାଏ, ଯାହାକୁ ଆମେ କମ୍ବୋ କୁହେ। କମ୍ବାଇନ୍ ମେସିନ୍ ଦ୍ୱାରା ଉଭୟ ଧାନ କାଟିବା କାର୍ଯ୍ୟ ମଧ୍ୟ ହୋଇଥାଏ ଆଉ କ'ଣ ନା ଉଡ଼ାଇବା କାର୍ଯ୍ୟ ମଧ୍ୟ କରାଯାଇଥାଏ। ଏଇ ମେସିନ୍ ଆମେ ବହୁତ ଧାନ ବି କାଟିପାରିବା ଆଉ ଉଡ଼େଇ ବି ପାରିବା। ଦେଖ ଏଇପଟେ ସେ ଧାନ କାଟି କାଟି ଯାଇଥାଏ, ଏଇଠି ଯାଇକି କ'ଣ ଷ୍ଟୋର୍ ହୁଏ, ଧାନ ଗୁଡ଼ିକ ଯାଇ ଷ୍ଟୋର୍ ହୁଏ। କିଛି ସମୟ ଯେତେ ପୁରା ଫିଲ୍ଅପ୍ ହେଇଯିବ, ସେ ଆସିଲା ପରେ ଗୋଟେ ଦେଖିବ ଟ୍ରାକ୍ଟର ସବୁ ଠିଆ ହେଇଥାନ୍ତି, ସେ ଟ୍ରାକ୍ଟର ଆସି ସିଏ ଅନଲୋଡ଼ କରିଦେଇଥାଏ। ଦେଖିଥିବ ପିଲାମାନେ, ଇଏ ହେଉଛି କମ୍ବାଇନ୍ ମେସିନ୍, ୟାର ଦୁଇଟି କାର୍ଯ୍ୟ କରିବାର ଏବିଲିଟି ଥାଏ। ଗୋ କ୍ୱେଶ୍ଚିନ୍ ଦେଇଛି, ଅମଳ ପରେ ମଞ୍ଜିକୁ ପବନରେ ଉଡ଼ାଯାଏ କାହିଁକି? ଆମେ ଯେଉଁ ଅମଳ ପରେ ଦେଖିବ ଧାନ ଗୁଡ଼ିକୁ ଆମେ ଉଡ଼େଇଥାଏ, କାହିଁକି ଉଡ଼ଉ ନା ଅମଳ ପରେ ଧାନକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇଲେ ଅଗାଡ଼ି ଅଲଗା ହୁଏ ଓ ପରିଷ୍କାର ମଞ୍ଜି ସଂଗ୍ରହ କରାଯାଏ। ଆମେ ଏ ଅମଳ ପରେ ଉଡ଼େଇଲେ କ'ଣ ହେବ, ଏଇ ଧାନରେ ମିଶିଥିବା ସବୁ ଯେତିକି କ'ଣ ନା ଅଗାଡ଼ି ହେଉ କି ଧୂଳି ମୂଳି ସବୁ ପରିଷ୍କାର ହେଇଯିବ। ଆମେ ପୁରା ଆକ୍ଚୁଆଲ୍ ଯେଉଁଟା ଆମର ଦରକାର, ଯେଉଁ ଜିନିଷଟା ଦରକାର ସେଇଟା ହିଁ ଆମେ ପାଇବା। ପ୍ରକୃତ ମଞ୍ଜି ଯେଟା କୁହାଯାଏ, ପରିଷ୍କାର ମଞ୍ଜି, ବିହନ ଯେଉଁ ଜିନିଷ, ସେଇ ଜିନିଷ ଆମେ ପାଇପାରିବା ଆଉ ବହୁତ ଦିନ ପର୍ଯ୍ୟନ୍ତ ତାକୁ ଆମେ ସାଇତିକି ରଖିପାରିବା। ଯଦି ଆମେ ନ କିଛି କରିକି ରଖିବା ତାହେଲେ କ'ଣ ହେବ ନା ସେଠି ପୋକ ଜୋକ ଲାଗିଯିବେ ଆଉ ଧାନ ଗୁଡ଼ିକ କ'ଣ ହେଇଯିବ ନା ଖରାପ ହେଇଯିବ। ଉତ୍ତମ ମଞ୍ଜି ବାଛିବ କିପରି? ତାପରେ ଦେଇଛି ଘରେ ଉତ୍ତମ ମଞ୍ଜି ବାଛିବ କିପରି। ଏଇ ଉତ୍ତମ ମଞ୍ଜି ବାଛିବାର ଉପାୟ କ'ଣ ନା ୟାକୁ ଆମେ ପାଣିରେ ପକାଇବା।
କେଉଁଠି ନା ପାଣିରେ ପକାଇବା। ଉତ୍ତମ ମଞ୍ଜି ଗୁଡ଼ିକୁ ବାଛିବା ପାଇଁ ମଞ୍ଜି ଗୁଡ଼ିକୁ କେଉଁଥିରେ ନା ପାଣିରେ ପକାଯାଏ। ଫଳରେ ଏଗୁଡ଼ିକ ପାଣିରେ ବୁଡ଼ିଯାଏ ଓ ଖରାପ ମଞ୍ଜି ଗୁଡ଼ିକ ଭାସିଥାଏ। ଆମେ ଟେଷ୍ଟ କରିବା ପାଇଁ ଗୋଟେ ବାଲ୍ଟିରେ ବାଲ୍ଟିଏ ପାଣି ନେବା, ସେଥିରେ ମଞ୍ଜି ଗୁଡ଼ିକ ପକାଇଦେବା। ଯେଉଁ ମଞ୍ଜି ଗୁଡ଼ିକ କ'ଣ ପାଣିରେ ବୁଡ଼ିଯିବ ବା ଡୁବିଯିବ, ସେ ହେଉଛି ଆମର ଭଲ ମଞ୍ଜି, ସେ ଭଲ କ୍ୱାଲିଟିର। ଆଉ ଯେଉଁଗୁଡ଼ିକ ବେସିକାଲି ଭାସିବ, ତାଙ୍କ ଭିତରେ ଫମ୍ପା ହେଇଯାଇଥାଏ, ସେଥିପାଇଁ ସେଗୁଡ଼ିକ ଭାସୁଥାନ୍ତି, ସେଗୁଡ଼ିକ ହେଉଛି ଖରାପ ମଞ୍ଜି। ସେଇଗୁଡ଼ିକ ଆମେ ଯଦି ଚାଷ କରିବା, ସେଇଟା ଯଦି ଆମେ କରିବା, ଆମର ଟୋଟାଲ୍ ଧାନ ଗଛ ହେବନି, ସବୁ ଖାଲି ଅଗାଡ଼ି ହେବ। ସେଥିପାଇଁ ଯେଉଁ ଜିନିଷ, ଯେଉଁ ମଞ୍ଜି ଆମର ବୁଡ଼ିଗଲା, ସେଇଟା ହେଉଛି ଆମର ଭଲ ମଞ୍ଜି, ସେଇଟା ଆମର ଉତ୍ତମ ମଞ୍ଜି। ସେଇଟା ହେଉଛି ସବୁଠୁ ବେଷ୍ଟ ଉପାୟ ବାଛିବା ପାଇଁ, ଉତ୍ତମ ମଞ୍ଜି ବାଛିବା ପାଇଁ। ତାପରେ ଆସିଲା ବୁନ୍ଦା ଜଳସେଚନ କହିଲେ କ'ଣ ବୁଝ? ବୁନ୍ଦା ମାନେ ଜାଣିଛ, ଏଇ ଯେଉଁ ପୋଲିଓ ବୁନ୍ଦା ଯେମିତି ବୁନ୍ଦେ ବୁନ୍ଦେ ଯେମିତି ପଡ଼ୁଥାଏ ପିଲାମାନଙ୍କ ପାଟିରେ, ସେଇଭଳିଆ ଜଳସେଚନ ଜିନିଷ ବୁନ୍ଦା ବୁନ୍ଦା ହେଇକି ଗଛ ମୂଳରେ ପଡ଼ିବାଟାକୁ କ'ଣ କୁହାଯାଏ ନା ବୁନ୍ଦା ଜଳସେଚନ କୁହାଯାଏ। ଯେଉଁ ପଦ୍ଧତି ଅବଲମ୍ବନ କଲେ ବୁନ୍ଦା ବୁନ୍ଦା ହୋଇ ଉଦ୍ଭିଦ ମୂଳରେ ପଡ଼ିଥାଏ, ତାହାକୁ ବୁନ୍ଦା ଜଳସେଚନ କୁହାଯାଏ। ଯେଉଁ ପଦ୍ଧତି ଅବଲମ୍ବନ କଲେ ଜଳ ଗୁଡ଼ିକ ବୁନ୍ଦା ବୁନ୍ଦା ହୋଇ କେଉଁଠି ଉଦ୍ଭିଦ ମୂଳରେ ପଡ଼ିଥାଏ, ତାକୁ କ'ଣ କୁହାଯାଏ ନା ବୁନ୍ଦା ଜଳସେଚନ କୁହାଯାଏ। ଅନବରତ ବା ଅଳ୍ପ କିଛି ସମୟ ବ୍ୟବଧାନରେ ସରୁ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ବୁନ୍ଦା ଜଳସେଚନ କରାଯାଏ। କିଛି ଟାଇମିଂ ଅନୁସାରେ ତାକୁ କ'ଣ ପ୍ଲାଷ୍ଟିକ୍ ପାଇପ୍ ଦ୍ୱାରା ଜଳସେଚନ କରାଯାଇଥାଏ। ଦେଖିବ ପିଲାମାନେ, ଏଠି ପିକ୍ଚର ଦିଆଯାଇଛି। ଦେଖ, ଏଠି ପମ୍ପ ସେଟ୍ କ୍ରିଏଟ୍ କରିକି ଏଠି ୟା ସହିତ ଦେଖ, ଏଠି ପ୍ଲାଷ୍ଟିକ୍ ପାଇପ୍ ସବୁ ଆଡ଼େ ଯାଇଛି। ଏହି ପ୍ରଣାଳୀରେ ପାଣି ଗୁଡ଼ିକ ଗଛର ମୂଳରେ ଯାଇ ଠୋପା ଠୋପା ହେଇ ପଡ଼ିଥାଏ। ଆଉ ବେସିକାଲି ଏଇ ପ୍ରଣାଳୀ ଯେଉଁଠି ଜଳର ଅଭାବ ବହୁତ ଦେଖାଯାଏ, ସେଇଠି କରାଯାଇଥାଏ, ଯାହାଫଳରେ ଜଳ ୱେଷ୍ଟ ହେବନି ବା ନଷ୍ଟ ହେବନି। ସେଇ ପ୍ରୋସେସ୍, କେଉଁ ପ୍ରୋସେସ୍ରେ? ଏଇ ବୁନ୍ଦା ଜଳସେଚନ ପ୍ରୋସେସ୍ରେ। ତାପରେ ଦେଇଛି ଫିଫ୍ଥ କ୍ୱେଶ୍ଚନ୍ ଦେଇଛି, ସଂକ୍ଷେପରେ ନିଜ ଭାଷାରେ ଲେଖ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ଯେକୌଣସି ଦେଖିବ, ଯେତେ ଆମେ ଶସ୍ୟ ଉତ୍ପାଦନର ପ୍ରୋସେସ୍ ବିଷୟରେ ପଢ଼ୁଥିଲୁ, ସେଇଟା ହେଉଛି ମୃତ୍ତିକା ପ୍ରସ୍ତୁତି ହେଉଛି ଆମର ଫାର୍ଷ୍ଟ ଷ୍ଟେପ୍। ଫସଲ ଉତ୍ପାଦନ କରିବା ପାଇଁ ମାଟିକୁ ତଳ ଉପର କରି ଏହାକୁ ଫସଫସିଆ ଓ ହାଲୁକା କରି ଉପଯୁକ୍ତ ବାତାବରଣ ସୃଷ୍ଟି କରିବା କାର୍ଯ୍ୟକୁ ମୃତ୍ତିକା, ସରି, ଏଇଠି ମୁଭିକା ହେଇଯାଇଛି, ଦେଖିବ, ମୃତ୍ତିକା ପ୍ରସ୍ତୁତି କୁହାଯାଏ। କ'ଣ କୁହାଗଲା ନା ଦେଖିବ, ଫସଫସିଆ ଏଇ ଯେଉଁ ହଳ କଲା ପରେ ଦେଖିବ ସେଇ ମାଟି ଗୁଡ଼ିକ ଫସଫସିଆ ହେଇଯାଏ ଓ ହାଲୁକା ହେଇଯାଏ, ଯାହାଫଳରେ ଆମର ଚାଷ ପାଇଁ ଏହା ବହୁତ ଉପଯୋଗୀ। ତାପରେ ଦେଇଛି ମୃତ୍ତିକା ପ୍ରସ୍ତୁତିରେ କେତେକ ଉପକାରିତା। ଦେଖ, ଏହାର ଉପକାରିତା, ମୃତ୍ତିକା ଯେଉଁ ଆମେ ପ୍ରସ୍ତୁତି କରୁଛେ, ଏହାର ଉପକାରିତା ତ କିଛି ଥିବ। ଆମେ କାହିଁକି ପ୍ରସ୍ତୁତି କରୁଛେ ନା ଏହାଦ୍ୱାରା ଗଛର ଚେର ଅଧିକ ଗଭୀରକୁ ଯାଇପାରିବ। ସେ ଯେଉଁ ମାଟିଟି ଫସଫସିଆ ହେଲା, ଯାହାଫଳରେ ଏଇ ଗଛର ଚେର ଗୁଡ଼ିକ ମାଟି ଭିତରେ ପଶିବା ପାଇଁ ତାଙ୍କୁ ଇଜି ହେବ ଓ ସହଜରେ ଶ୍ୱାସକ୍ରିୟା କରିପାରିବେ। କାହିଁକି ସହଜରେ ଶ୍ୱାସକ୍ରିୟା କରିପାରିବେ ନା ସେ ଭିତରେ ହଲ ହେଇଯିବ ବା ଫାଙ୍କା ସ୍ଥାନ ହେଲେ ବେଶୀ ଅମ୍ଳଜାନ ଜିନିଷ ରହିପାରିବ, ଯାହାଫଳରେ ସେମାନେ ସେଇଠୁ ଅମ୍ଳଜାନ ନେଇକି ସେମାନେ ଶ୍ୱାସକ୍ରିୟା କରିପାରିବେ। ତାପରେ ଆସିଛି ସେକେଣ୍ଡ ପଏଣ୍ଟ ଦେଇଛି, ଜିଆ ଓ ଅଣୁଜୀବମାନଙ୍କର ବୃଦ୍ଧ ଘଟ ମାଟିକୁ ତଳ ଉପର କରି ହାଲୁକା କରିବା ସହିତ ହ୍ୟୁମସ୍ ବୃଦ୍ଧି କରେ। ଏଇ ଜିଆ ଓ ଅଣୁଜୀବମାନଙ୍କର ସେଠି ବୃଦ୍ଧି ଘଟିବ, ସେମାନେ ହାଲୁକା ହେଲେ ମାଟି ଜିଆ ଆଉ ଅଣୁଜୀବମାନଙ୍କର ପରିମାଣ ବେଶୀ ହୁଏ ଆଉ ସେମାନେ ଏଇ ସେଠାରେ ହ୍ୟୁମସ୍ ବୃଦ୍ଧି କରନ୍ତି। ଯେତେବେଳେ ଟିକେ ଉପର କ୍ଲାସ୍କୁ ଯିବ, ସେତେବେଳେ ତୁମେ ଜାଣିବ ନାଇଟ୍ରୋଜେନ୍ ଫିକ୍ସର ବିଷୟରେ, ସେମାନେ କିପରି ଏଇ ଯେଉଁ ନାଇଟ୍ରୋଜେନ୍ ପରିମାଣଟା, ମାଟିରେ ନାଇଟ୍ରୋଜେନ୍ ପରିମାଣଟା ବେଶୀ ବଢ଼ିବାଟାକୁ କ'ଣ କୁହାଯାଏ? ହ୍ୟୁମସ୍ କୁହାଯାଏ। ଏଠି ଦେଖ, ହଳ କରାହେଉଛି, ହଳ କଲେ ମାଟିଟି ଫସଫସିଆ ହେଇଯାଇଥାଏ। ଏଠି ଗୋଟେ ପିକ୍ଚରଟି ଦେଇଛି। ତାପରେ ଆସିଲା ମଞ୍ଜି ବୁଣା ପ୍ରୋସେସ୍। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ଅଧିକ ଗୁରୁତ୍ୱପୂର୍ଣ୍ଣ। ଦେଖ, ଦେଇଛି ଏଇ ମଞ୍ଜି ବୁଣାର ଗୋଟେ ସଂକ୍ଷିପ୍ତ ଟିପ୍ପଣୀ ଦେଇଛି। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ଅଧିକ ଗୁରୁତ୍ୱପୂର୍ଣ୍ଣ। ଆମେ ଜାଣିଛେ, ଯେକୌଣସି ଗୋଟେ ଫସଲ ଉତ୍ପାଦନ ପାଇଁ ଆମେ ମଞ୍ଜି ନ ବୁଣିବା ହେବ କି? ଫାଷ୍ଟ ହେଲା କ'ଣ କୁହାହେଲା ନା ଆମର ମୃତ୍ତିକା ପ୍ରସ୍ତୁତି, ତାପରେ ମଞ୍ଜି ବୁଣାଯିବ। ଫସଲ ଉତ୍ପାଦନ ପାଇଁ ମଞ୍ଜି ବୁଣା ଅଧିକ ଗୁରୁତ୍ୱପୂର୍ଣ୍ଣ। ମଞ୍ଜି ଗୁଡ଼ିକ ଉନ୍ନତ ମାନର, ସୁସ୍ଥ, ଭଲ କିସମ ହେବା ଦରକାର। ମଞ୍ଜି ଗୁଡ଼ିକ ଉନ୍ନତ ମାନର, ଭଲ କ୍ୱାଲିଟିର ହେବା ଦରକାର, ସୁସ୍ଥ ଥିବା ଦରକାର ଆଉ ଭଲ କିସମର ହେଉଥିବା ବି ଦରକାର, ଯାହାଫଳରେ ଆମେ ଭଲ କ'ଣ ନା ଶସ୍ୟ ଉତ୍ପାଦନ କରିପାରିବା। ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକ ମାରି ପ୍ରୟୋଗ ହେବା ଆବଶ୍ୟକ। ଏଇ ମଞ୍ଜି ଯେତେ ବୁଣାଯିବ ବା ଯେତେ ବି ପ୍ରୟୋଗ କରାଯିବ, ସେଥିରେ କ'ଣ କରିବା ଦରକାର? ଏଗୁଡ଼ିକ ଅଧିକ ଅମଳକ୍ଷମ ହେବା ପାଇଁ, ରୋଗମୁକ୍ତ କରିବା ପାଇଁ ଉପଯୁକ୍ତ କବକ ମାରି ପ୍ରୟୋଗ ହେବା ଆବଶ୍ୟକ। ସେଥିରେ ଆମେ ଫାଷ୍ଟ କ'ଣ ନା କବକ ମାରି ଯେଉଁ ଯେତେ ମଞ୍ଜି ବୁଣିବା ଦରକାର, ସେତେବେଳେ ତା ପୂର୍ବରୁ ଦେଖିବ ସାର କିଛି ମାରି ପ୍ରୟୋଗ କଲେ ଆମର ମଞ୍ଜି ଗୁଡ଼ିକ ପ୍ରାୟତଃ ନଷ୍ଟ ହେବନି ଆଉ ଭଲ ଫସଲ ହେଇଥାଏ। ମଞ୍ଜି ଗୁଡ଼ିକ ଠିକ୍ ଗଭୀରତାରେ ବୁଣାଯିବା ଆବଶ୍ୟକ। ଆଉ ମଞ୍ଜି ଗୁଡ଼ିକୁ ଠିକ୍ ଗଭୀରତା ସହିତ ବୁଣିବା ଦରକାର। କାହିଁକି? ଯଦି ଉପରେ ବି ଆମେ ବୁଣିଦେବା, କେଉଁମାନେ ନା ଆମ ଚଢ଼େଇମାନେ ତାକୁ ଖାଇଦେବେ। ସେଥିପାଇଁ ଠିକ୍ ଗଭୀରତା ସହିତ ବୁଣାଯିବା ବି ମଧ୍ୟ ଆବଶ୍ୟକ। ଆଜିକାଲି ଟ୍ରାକ୍ଟରରେ ଖଞ୍ଜାଯାଇଥିବା ଜୁଲିଂ ଯନ୍ତ୍ର ଦ୍ୱାରା ସବୁଣା କାର୍ଯ୍ୟ ହୋଇପାରୁଛି। ଏହାଦ୍ୱାରା ମଞ୍ଜି ଗୁଡ଼ିକ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକ ଖାଇପାରନ୍ତି ନାହିଁ। ଏଠି ମଞ୍ଜି ଗୁଡ଼ିକ ହେବ, ମଞ୍ଜି ଗୁଡ଼ିକ ଉପରେ ମାଟି ଘୋଡ଼ାଇ ହୋଇଯାଏ ଓ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ। ଏ ଦେଖ, ମେସିନ୍ ଆଜିକାଲି ଟ୍ରାକ୍ଟର ଫିଟିଂ ହେଉଛି। ଏଠି କ'ଣ ହୁଏ? ମଞ୍ଜି ଗୁଡ଼ିକ ଢାଳି ଦିଆଯାଇଥାଏ। ଏମାନେ ଏଇପଟେ କ'ଣ ହୁଏ? ଇଏ ତାଡ଼ି ତାଡ଼ି ଯିବ। ଏଇ ଯେଉଁ ଲାଇନ୍ଟା ଦେଖିପାରୁଛ, ଇଏ ତାଡ଼ି ତାଡ଼ି ଯାଏ ଆଉ ଇଏ ଯେଉଁ ଅଛି ପଛରେ ଯେଉଁ ଜିନିଷ ଅଛି, ଇଏ ଫିଲ୍ଅପ୍ କରି କରି ଯାଏ। ଏଠି ମଞ୍ଜି ସିଷ୍ଟମ୍ ଦିଆହେଇଥାଏ। ମଞ୍ଜି ପଡ଼ି ପଡ଼ି ଗଲେ ଏଇ ପଛ ଲାଇନ୍ଟି ତାକୁ ଫିଲ୍ଅପ୍ କରି କରି ଯାଏ, ଯାହାଫଳରେ ମଞ୍ଜିଟି ଠିକ୍ ଦୂରତାରେ ବି ମଧ୍ୟ ପଡ଼ିବ, ଗଭୀରତାରେ ପଡ଼ିବ ଆଉ ସେ ଫିଲ୍ଅପ୍ ହେଇଗଲେ ପକ୍ଷୀମାନେ ଏମାନଙ୍କୁ ଖାଇପାରିବେ ନାହିଁ। ତାପରେ ଆସିଲି ତୃଣକ ଦମନ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଦେଇଛି। ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି। ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଦେଖିଥିବ, ଯେତେବେଳେ ବିଲ ଫିଲରେ ଚାଷ କରାଯାଇଥାଏ, ଧାନ ଗଛ ସହିତ ଅନ୍ୟାନ୍ୟ ଗଛ ଗୁଡ଼ିକ ବଢ଼ିଥାଏ, ସେଇଗୁଡ଼ିକୁ କ'ଣ କୁହାଯାଏ ନା ତୃଣକ। ଯେତିକି ସବୁ ଅନାବଶ୍ୟକ ଗଛ ଗୁଡ଼ିକ ଆମର ଫସଲ ସହିତ ବଢ଼ିଥାନ୍ତି, ସେମାନଙ୍କୁ କ'ଣ କୁହାଯାଏ ନା ତୃଣକ। ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରିବାକୁ ତୃଣକ ଦମନ କୁହାଯାଏ। ଜମିରୁ, ଏ ଫସଲରୁ ସେମାନଙ୍କୁ କାଢ଼ିକି ବାଦ କରିବାଟାକୁ କ'ଣ କୁହାଯାଏ ନା ତୃଣକ ଦମନ କୁହାଯାଏ। ତୃଣକ ଦମନ କରାନଗଲେ ଏମାନେ ଜଳ, ପୋଷକ ସ୍ଥାନ ଓ ଆଲୋକ ପାଇଁ ଫସଲ ସହିତ ପ୍ରତିଯୋଗିତା କରି ଅମଳରେ ବାଧା ସୃଷ୍ଟି କରନ୍ତି। ଯଦି ସେମାନଙ୍କୁ ଆମେ ଦମନ କରିବାନି, ସେମାନେ ଆମ ଫସଲ ସହିତ କଣ୍ଟେଷ୍ଟ ଲାଗି ସେମାନଙ୍କର ଖାଦ୍ୟ ମଧ୍ୟ ଖାଇଦିଅନ୍ତି ଆଉ ସେମାନଙ୍କର ବଢ଼ିବାରେ ସେମାନଙ୍କୁ ଅସୁବିଧା କରିଥାନ୍ତି। ତୃଣକ ବଢ଼ୁଥିବା ଅବସ୍ଥାରେ ଏବଂ ଫୁଲ ମଞ୍ଜି ଧରିବା ପୂର୍ବରୁ ତୃଣକ ମାରି ପ୍ରୟୋଗ କରାଯାଏ। ତୃଣକ ମାରିକୁ ଜଳରେ ଦ୍ରବୀଭୂତ କରାଇ ସିଞ୍ଚନ ଦ୍ୱାରା ସାହାଯ୍ୟରେ, ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। କେତେବେଳେ ଆମେ ସେଇଟାକୁ ସିଞ୍ଚିବା ଏଇ ଯେଉଁ ବା ତୃଣକ ଜିନିଷ, ତୃଣକ ମାରି ଜିନିଷ, ଯେତେବେଳେ ଜଷ୍ଟ କ'ଣ ତୃଣକ ଗୁଡ଼ିକ ବଢ଼ୁଥିବ ଆଉ ଫୁଲ ମଞ୍ଜି ଧରିବା ପୂର୍ବରୁ, ଗଛରେ ଫସଲରେ ଟୋଟାଲ୍ ଫୁଲ କି ମଞ୍ଜି ଧରିନଥିବ, ଯେତେବେଳେ ଆମେ ଯଦି ଏଣ୍ଟ୍ରି କରିବା ବିଲ ଭିତରେ, ତାହେଲେ ସେଇ ଜିନିଷ ବା ଫୁଲ ଧରିଥିବା ଗଛ ଗୁଡ଼ିକ ନଷ୍ଟ ହେଇଯିବ। ଫୁଲ ଖସି ପଡ଼ିଲେ ଫସଲ ହେବନି। ତା ପୂର୍ବରୁ ଆମକୁ ତୃଣକ ମାରି ପ୍ରୟୋଗ କରିବା ପାଇଁ ପଡ଼ିବ। ଏଇଠି ଦେଖ, ଗୋଟିଏ ଲୋକଟି ସ୍ପ୍ରେ କରୁଛି, ଦେଖିପାରୁଛ ଏଇଟା? ଏଇଠି ଦେଖିବ, ପ୍ରାୟତଃ ଯେତେ ତୁମେ କୀଟନାଶକ ଔଷଧ ସ୍ପ୍ରେ କରୁଥିବ ଦେଖିଛ, ସେଥିରେ କ'ଣ ମାସ୍କ ପିନ୍ଧିଥିବା ଦରକାର। କାହିଁକି? ଏଇ ଜିନିଷ ଆମ ପାଇଁ ବହୁତ କ'ଣ ଖରାପ ଜିନିଷ। ଆମର ନାକରେ ପ୍ରୟୋଗ କଲେ ଆମ କ'ଣ ଦେହର ଖରାପ ହେଇଯାଇପାରେ। ସେଥିପାଇଁ ସେ ଏଇ କ'ଣ ମାସ୍କ ପିନ୍ଧିଛି। ଆଜିକାଲି ସମସ୍ତେ ମାସ୍କ ପିନ୍ଧୁଛନ୍ତି, ସିଏ ଖାଲି ନୁହେଁ, ଆମେ ଘରୁ ବାହାରିଲା ମାନେ ଘର ଭିତରେ ବି ପିନ୍ଧୁଛନ୍ତି। ତାପରେ ଦେଖିବା କ'ଣ ଦେଇଛି ନା ୱିନୋଇଂ କ'ଣ ଦେଇଛି। ୱିନୋଇଂ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଲେଖିବା ପାଇଁ କହିଛି ନା ଅମଳ ହୋଇଥିବା ଫସଲକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ିକୁ ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନୋଇଂ ପ୍ରୋସେସ୍ କୁହାଯାଏ। ଅମଳ ହୋଇଥିବା ଫସଲକୁ ଯେତିକି ସବୁ ଆମେ ଅମଳ କରିସାରିଲେ, ସେଗୁଡ଼ିକୁ କ'ଣ କରିବା ନା କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଯେତିକି ସବୁ ଥାଏ, ଅଗାଡ଼ି ଗୁଡ଼ିକୁ ମଞ୍ଜିରୁ ଅଗାଡ଼ିକୁ ଅଲଗା କରିବା ପ୍ରୋସେସ୍କୁ କ'ଣ କୁହାଯାଏ ନା ୱିନୋଇଂ ପ୍ରୋସେସ୍ କୁହାଯାଏ। ଇଏ ହେଲା ୱିନୋଇଂର ମେସିନ୍। ଦେଖିଛ, ଆଗ କାଳରେ ଏଇଭଳିଆ ମେସିନ୍ ଥିଲା। ଦେଖ, ଏଇଭଳିଆ ଘଡ଼ି ଟାଇପ୍ର। ଏଠି ଦେଖ, ଦେଖିପାରୁଛ, ସାଇକେଲର ପେଡ଼ାଲ ଲାଗିଛି, ହେଉଛି ୱିନୋଇଂ ମେସିନ୍। 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ରାସାୟନିକ ସାର ଜୈବିକ ସାରଠାରୁ କିପରି ପୃଥକ? ନା ରାସାୟନିକ ସାର ଦେଖିବା, ରାସାୟନିକ ସାର କାହାକୁ କୁହାଯାଏ ନା ଖଣିଜ କିମ୍ବା ରାସାୟନିକ ଉପାୟରେ କଳକାରଖାନାରେ ପ୍ରସ୍ତୁତ ହୋଇଥିବା ସାରକୁ କ'ଣ କୁହାଯାଏ ନା ରାସାୟନିକ ସାର। କିନ୍ତୁ ଜୈବିକ ସାର କାହାକୁ କୁହାଯାଏ ନା ଜୈବିକ ସାର ଉଦ୍ଭିଦ ଓ ପ୍ରାଣୀମାନଙ୍କ ଦେହାବଶେଷ ସୃଷ୍ଟି ହୋଇଥିବା ବର୍ଜ୍ୟବସ୍ତୁର ଅପଘଟନରେ ଜମିରେ ପ୍ରସ୍ତୁତ କରାଯାଇଥିବା ସାରକୁ କ'ଣ କୁହାଯାଏ ନା ଜୈବିକ ସାର। ଯେଉଁଟା ଆମେ ଦେଖିବ, ପଡ଼ିଆରେ ଗୋଟେ ଖାଲ ଖୋଳିକି ଆମେ ଖତ କି ପତ୍ର ପକେଇ ପକେଇ ଆମେ ଯେଉଁ ଖତ ପ୍ରସ୍ତୁତ କରୁଛୁ, ସେଇ ଜିନିଷକୁ ଆମେ କ'ଣ କୁହାଯାଏ ନା ଜୈବିକ ସାର। ସେକେଣ୍ଡ ପଏଣ୍ଟ ଦେଇଛି, ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ପ୍ରଦାନ କରିନଥାଏ। ଏଇ ରାସାୟନିକ ସାର କୌଣସି ହ୍ୟୁମସ୍ ଦିଏ ନାହିଁ, ମୃତ୍ତିକାକୁ କୌଣସି ହ୍ୟୁମସ୍ ଦିଏ ନାହିଁ, କିନ୍ତୁ ଜୈବିକ ସାର ପ୍ରଚୁର ପରିମାଣରେ ହ୍ୟୁମସ୍ ପ୍ରଦାନ କରିଥାଏ। ଥାର୍ଡ଼ ପଏଣ୍ଟ, ରାସାୟନିକ ସାରରେ ପ୍ରଚୁର ପରିମାଣରେ ଉଦ୍ଭିଦ ପୋଷକ ରହିଥାଏ। ରାସାୟନିକ ସାରରେ ପ୍ରଚୁର ପରିମାଣରେ ଉଦ୍ଭିଦ ପୋଷକ ରହିଥାଏ, କିନ୍ତୁ ଏହା ଏଠାରେ କ'ଣ ନା ଅପେକ୍ଷାକୃତ କମ୍ ଥାଏ ଯେ ଅପେକ୍ଷାକୃତ ଟିକେ କମ୍ ଥାଏ, ୟା ତୁଳନାରେ କମ୍। ରାସାୟନିକ ସାରରେ ପୋଷକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତରେ ଥାଆନ୍ତି। ଯେତିକି ପୋଷକ ଥାଆନ୍ତି, ନିର୍ଦ୍ଦିଷ୍ଟ ଗୋଟେ ଅନୁପାତ ଥାଏ, କିନ୍ତୁ ଏ ଜୈବିକ ସାରରେ ପୋଷକ ଗୁଡ଼ିକ ନିର୍ଦ୍ଦିଷ୍ଟ ଅନୁପାତ ନଥାଏ। ତାପରେ ପଏଣ୍ଟ ଦେଇଛି, ବାରମ୍ବାର ରାସାୟନିକ ସାର ପ୍ରୟୋଗ ଦ୍ୱାରା ମୃତ୍ତିକାର ପ୍ରାକୃତିକ ସ୍ୱାସ୍ଥ୍ୟ ହ୍ରାସ ପାଏ, କିନ୍ତୁ ଏଇ ଜୈବିକ ସାରର ପ୍ରୟୋଗରେ ପ୍ରାକୃତିକ ସ୍ୱାସ୍ଥ୍ୟ ବଜାୟ ରୁହେ। ଏଥିରେ କିଛି ହେବନି ଇଏ, କିନ୍ତୁ ଏ କ'ଣ ନା ମୃତ୍ତିକା ଜିନିଷଟି ଖରାପ ହେଇଯିବ, ତା'ର ଆସ୍ତେ ଆସ୍ତେ ହ୍ୟୁମସ୍ ନଷ୍ଟ ହେଇ ହେଇ ସିଏ ଆମକୁ ଚାଷ ଅନୁପଯୋଗୀ କରିଦିଏ। କିନ୍ତୁ ଯେତେ ପରିମାଣରେ ଆମେ ଜୈବିକ ସାର ୟୁଜ୍ କଲେ ମଧ୍ୟ ସେ ସେମିତି ତାକୁ ଆହୁରି ତା'ର ସ୍ୱାସ୍ଥ୍ୟକୁ ବଜାୟ ରଖିଥାଏ। ସେଭେନ୍ଥ କ୍ୱେଶ୍ଚିନ୍ ଦେଇଛି, ଜଳସେଚନ କାହାକୁ କୁହନ୍ତି? ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କରେ। ଜଳସେଚନ କାହାକୁ କୁହନ୍ତି? ଜଳସେଚନ ଦୁଇଟି ପଦ୍ଧତି ବର୍ଣ୍ଣନା କରିବା ପାଇଁ କହିଛି। ନା ଜଳସେଚନ କାହାକୁ କୁହାଯାଏ? ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣର ଜଳ ଯୋଗାଇ ଦେବାକୁ କ'ଣ କୁହାଯାଏ ନା ଜଳସେଚନ କୁହାଯାଏ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ଫସଲକୁ ଆବଶ୍ୟକ ପରିମାଣରେ ଜଳ ଯୋଗାଇ ଦେବାକୁ ଜଳସେଚନ କୁହାଯାଏ।
ତାର ଦୁଇଟି ପ୍ରୋସେସ୍, ଗୋଟେ ଛିଞ୍ଚା ପଦ୍ଧତି ଆଉ ଗୋଟେ ଆଉ ଦେଖିବ ବୁନ୍ଦା ପଦ୍ଧତି। ଦେଖିବ ବୁନ୍ଦା ପଦ୍ଧତି ଦେଖିବା। ଛିଞ୍ଚା ପଦ୍ଧତି କ'ଣ ଦେଇଛି ନା ପର୍ଯ୍ୟାପ୍ତ ଜଳ ପାଉନଥିବା ଅସମତଳ ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଇଥାଏ। ଯେଉଁଠି ପର୍ଯ୍ୟାପ୍ତ ପରିମାଣରେ ଜଳ ନଥାଏ, ସେଇଠି ଆମେ କ'ଣ ଏଇ ଛିଞ୍ଚା ପଦ୍ଧତି ପ୍ରୟୋଗ କରାଯାଏ। ଏହି ପଦ୍ଧତିରେ ଜଳକୁ ପମ୍ପ, ଦେଖ ଏଠି ଏଇ ପଦ୍ଧତିରେ କ'ଣ ନା ଜଳକୁ ପମ୍ପ ସାହାଯ୍ୟରେ, ଦେଖ ଏଇଠି ଜଳକୁ ପମ୍ପ ସାହାଯ୍ୟରେ ଉଠାଯାଏ। ତାପରେ ମୁଖ ନାକ ଦ୍ୱାରା ଉପମୁଖ୍ୟ ନାଳ, ଶାଖା ନାଳ, ତାପରେ ଯାଇକି ଖାଡ଼ି ଓ ସେଚକ ମାଧ୍ୟମରେ ଫସଲକୁ କୃତ୍ରିମ, ଦେଖ ଏଇଠି ସେଚକ ଜିନିଷ ଏଇଠି ଯାଇକି ପହଞ୍ଚିଲା ପରେ ମାଧ୍ୟମରେ ଫସଲକୁ କୃତ୍ରିମ ବର୍ଷା ରୂପେ, ସ୍ପ୍ରିଙ୍କଲିଂ ସିଷ୍ଟମ୍ ଯେଉଁଟାକୁ ଇଂଲିଶରେ କୁହାଯାଏ ସ୍ପ୍ରିଙ୍କଲିଂ ସିଷ୍ଟମ୍, ବର୍ଷା ରୂପରେ ଯୋଗାଇ ଦିଆଯାଇଥାଏ। ବିଶେଷ କରି ଫଳ ବଗିଚା, ଚା, କଫି, ଅଳେଇଚ ଆଦି ଅର୍ଥକାରୀ ଫସଲ ପାଇଁ ଏହା ଏକ ଉତ୍ତମ ବ୍ୟବସ୍ଥା ଅଟେ। ବେସିକାଲି ଏଇ କେଉଁ ଜିନିଷ, ଏଇ ଛିଞ୍ଚା ଜଳସେଚନ ପ୍ରକ୍ରିୟା ଚା, କଫି, ଅଳେଇଚ ଆଦି ଅର୍ଥକାରୀ ଫସଲ ଗୁଡ଼ିକରେ ବେଶୀ କରାଯାଇଥାଏ। ବୁନ୍ଦା ପଦ୍ଧତି ଦେଖିବା। ଇଏ ହେଲା ବୁନ୍ଦା ପଦ୍ଧତି। ଦେଖ ଏଠି ସେଇ ସିଷ୍ଟମ୍ କରାହେଇଛି, କିନ୍ତୁ ଏଠି ଡ୍ରପ୍ ଡ୍ରପ୍ ହେଇକି ପ୍ରତ୍ୟେକ ପ୍ଲାଣ୍ଟର ମୂଳ ଯାଇକି ବୁନ୍ଦି ବୁନ୍ଦି ହେଇକି ଜଳ ପଡ଼ିଥାଏ। ଏହା ଏକ ଆଧୁନିକ ଜଳସେଚନ ପଦ୍ଧତି। ଏଇ ବୁନ୍ଦା ପଦ୍ଧତି ଗୋଟେ ଆଧୁନିକ ଜଳସେଚନ ପଦ୍ଧତି। ଏହି ପଦ୍ଧତିରେ ଜଳକୂପ, ଚାପ ନିୟନ୍ତ୍ରକ, ଛିଞ୍ଚା ମେସିନ୍, ମୁଖ୍ୟ ନାଳ, ଉପମୁଖ୍ୟ ନାଳ, ଶାଖା ନଳୀ, ଉଦ୍ଗାରିଣୀ ନଳୀ ଓ କପାଟି ଦେଇ ଗଛ ମୂଳକୁ ଯୋଗାଇ ଦିଆଯାଏ। ଜଳ ଅଭାବ ଥିବା ଅଞ୍ଚଳ ଏହି ପ୍ରଣାଳୀରେ ଜଳ ଯୋଗାଇ ଦିଆଯାଏ। ଯେଉଁଠି ଜଳର ସର୍ଟେଜ୍ ଥାଏ, ଏହି ପ୍ରୋସେସ୍ କରାଯାଏ। କାହିଁକି ଟୋଟାଲି ଏଠାରେ ଜଳ ନଷ୍ଟ ହୁଏ ନାହିଁ ଏହି ପ୍ରୋସେସ୍ରେ। ଦେଖିବ ଏଇ ପମ୍ପ ସେଟ୍ରୁ ପାଣି ଉଠିକି ଏଇଠୁ ମୁଖ୍ୟ ନଳୀରୁ ଶାଖା ନଳୀକୁ ସେ ଯାଇକି ପ୍ରତ୍ୟେକ ନଳୀକୁ ସେ ପ୍ଲାଷ୍ଟିକ୍ ପାଇପ୍ ଥିବା ନଳୀକୁ ଯାଇକି ଏଗୁଡ଼ିକର ସବୁ ଗୋଟେ ଗୋଟେ କଣା ଥାଏ, ସେଇଗୁଡ଼ିକରେ ଯାଇକି ସବୁ ବିନ୍ଦୁ ବିନ୍ଦୁ ହେଇକି କେଉଁଠି ପଡ଼େ ନା ଗଛର ମୂଳ ଯାଇକି ସେ ପାଣି ପଡ଼ିଥାଏ। ଏଇ ହେଉଛି ବୁନ୍ଦା ଜଳସେଚନ ପଦ୍ଧତି। 8 ନମ୍ବର କ୍ୱେଶ୍ଚନ୍ ଦେଇଛି, ବର୍ଷା ଦିନେ ଗହମ ବୁଣିଲେ କ'ଣ ଅସୁବିଧା ହେବ, କାରଣ ସହ ଆଲୋଚନା କର। ନା ଗହମ ଏକ ଦେଖ ରବି ଫସଲ। ଆମେ ଯେତେବେଳେ ଦେଖିଥିଲେ ରବି ଫସଲ କୁହାଯାଏ, ଏଇ ଗହମ ଗୋଟେ ରବି ଫସଲ। ନା ଏହି ଫସଲକୁ ସାଧାରଣତଃ ଅକ୍ଟୋବରରୁ ମାର୍ଚ୍ଚ ପର୍ଯ୍ୟନ୍ତ ଚାଷ କରାଯାଏ। ଏଇ ଗହମ ଚାଷ ବେସିକାଲି ଅକ୍ଟୋବରରୁ ମାର୍ଚ୍ଚ, ଫଳରେ ଏଥିପାଇଁ କମ୍ ଜଳ ଆବଶ୍ୟକତା। ଏଇ କେଉଁ ଜିନିଷ ନା ଗହମ ଚାଷରେ ବେଶୀ ଜଳ ଆବଶ୍ୟକତା ନାହିଁ, କମ୍ ଜଳ। କିନ୍ତୁ ଯଦି ଆମେ ବର୍ଷା ଦିନେ ଚାଷ କରିବା, ବର୍ଷା ଦିନେ ଗହମ ବୁଣିଲେ ଗହମ ଗଛ ମାନେ ସବୁ ଅଧିକ ପାଣି ଜମା ହେଇଯିବ, ତାଙ୍କ ମୂଳରେ ଅଧିକ ପାଣି ଜମା ହେଇଯିବ, ଯାହାଫଳରେ ଗଛ ଗୁଡ଼ିକ ସବୁ ମରିଯିବେ ଆଉ ଆମର ସବୁ ନଷ୍ଟ ହେଇଯିବ। ସେଥିପାଇଁ ଲାଭ କିଛି ନାହିଁ। ସେଇଗୁଡ଼ିକ କେଉଁ ସମୟରେ ନା ସେମାନଙ୍କୁ ଏଇ ଅକ୍ଟୋବର ମାର୍ଚ୍ଚ ବା ରବି ଫସଲ ଟାଇମ୍ରେ ଚାଷ କଲେ ଆମେ ଲାଭ ପାଇବା। 9 ନମ୍ବର କ୍ୱେଶ୍ଚନ୍ ଦେଇଛି, ବାରମ୍ବାର ଫସଲ ଚାଷ କଲେ ଜମିର କି କ୍ଷତି ହୁଏ? ବାରମ୍ବାର ଫସଲ ଚାଷ କରିବା ଦ୍ୱାରା ଜମିର କ'ଣ କ୍ଷତି ହୁଏ ନା ବାରମ୍ବାର ଗୋଟିଏ ଜମିରେ ଫସଲ ଚାଷ କଲେ ମୃତ୍ତିକାରେ ନିର୍ଦ୍ଦିଷ୍ଟ କେତେକ ପୋଷକର ପରିମାଣ କମିଯାଏ। ମୃତ୍ତିକା ଯେଉଁ କିଛି ପୋଷକ ଜିନିଷ ଥାଏ ସେ କମିଯାଏ। ଜମିରେ ବାରମ୍ବାର ଫସଲ ଚାଷ କଲେ ଜମିରେ ସାର ପ୍ରୟୋଗ କରିବାକୁ ପଡ଼ିବ, ତେଣୁ ଆବଶ୍ୟକତାଠାରୁ କମ୍ ବା ବେଶୀ ସାର ପ୍ରୟୋଗ ଦ୍ୱାରା ଦୁର୍ବଳ ଗଛ ସୃଷ୍ଟି ହୋଇଥାଏ। ଦେଖିବ ବାରମ୍ବାର ଯେଉଁ ଫସଲ ଚାଷ କଲେ ସବୁ ଯେଉଁ ପୋଷକ ଯେଉଁ ଜିନିଷଟା କମିଯାଏ, ସେଥିପାଇଁ କୁହାଯାଇଥାଏ ନା ବାରମ୍ବାର ଚାଷ କରିବା ନାହିଁ। କାହିଁକି ଫସଲର ଯେଉଁ ଥିବା ପୋଷକ ଯେଉଁ ବିଲ ବାଡ଼ିରେ ଯେଉଁ ଅଛି ପୋଷକ ଜିନିଷ କମିଯିବ। ପୋଷକ କେମିତି ବଢ଼ିବ? ତାକୁ ଆମେ କିଛି ଦିନ ପାଇଁ ଖୋଲା ଛାଡ଼ିଦେବା, ଯାହାଫଳରେ ସେଠି ପୋଷକ ପରିମାଣ ବଢ଼ିବ। ବା ଆହୁରି କ'ଣ ନା ଗୋଟେ ଟାଇପ୍ର ଚାଷ କରିସାରିଲା ପରେ ଆଉ ଗୋଟେ ଟାଇପ୍ର ଯଦି ଚାଷ କରିବା, ତାହେଲେ ବି ମଧ୍ୟ ପୋଷକ ଜିନିଷ ଆହୁରି ବଢ଼ିବ। ତାପରେ ଦେଇଛି ତୃଣକ କାହାକୁ କୁହନ୍ତି, ସେଗୁଡ଼ିକ କିପରି ଦମନ କରାଯାଏ? ତୃଣକ କାହାକୁ କୁହାଯାଏ ନା ଜମିରେ ଫସଲ ସହିତ ଅନ୍ୟ କେତେକ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ଏହି ଅନାବନା ଗଛକୁ ତୃଣକ କୁହାଯାଏ। ଦେଖିବ ଚାଷ ସମୟରେ ଧାନ ବିଲରେ ଅନ୍ୟ ଅନ୍ୟ କିଛି ଗଛ ଦେଖିବାକୁ ପାଇବ, ସେଇଗୁଡ଼ିକୁ କ'ଣ କୁହାଯାଏ ନା ତୃଣକ କୁହାଯାଏ। ତୃଣକ ଦମନ କେମିତି କରିବା ନା ଯେଉଁ ପଦ୍ଧତି ଅବଲମ୍ବନ କରି ତୃଣକ ଗୁଡ଼ିକୁ ଜମିରୁ ନିର୍ମୂଳ କରାଯାଏ ତାହାକୁ ତୃଣକ ଦମନ କୁହାଯାଏ। ଯେଉଁ ପଦ୍ଧତି ଆମେ ଆପ୍ଲାଏ କରିକି ତୃଣକ ଗୁଡ଼ିକୁ ଦମନ କରିଥାଉ ତାକୁ କ'ଣ କୁହାଯାଏ ନା ତୃଣକ ଦମନ ପଦ୍ଧତି କୁହାଯାଏ। କେମିତି କରିଥାଉ ନା ମଞ୍ଜି ବୁଣିବା ପୂର୍ବରୁ ତୃଣକ ଗୁଡ଼ିକୁ ହଳ ଦ୍ୱାରା ଉପୁଡ଼ି ଯାଆନ୍ତି ଓ ସେଇ ମାଟିରେ ମିଶିଯାଆନ୍ତି। ଦେଖିବ ପିଲାମାନେ ଟିକେ ସ୍ପେଲିଂ ମିଶେଇ ଏଠି ସେଇ ମାଟିରେ ମିଶିଯାଆନ୍ତି। ତାପରେ ସେକେଣ୍ଡ ଷ୍ଟେପ୍ କ'ଣ ନା ସାଧାରଣତଃ ହାତରେ ଉପାଡ଼ି ମଧ୍ୟ ଦିଆଯାଏ। ଯେତିକି ସବୁ ହେଇଥିବ ଦେଖ ତୃଣକ, ତାକୁ ଆମେ ହାତରେ ଉଠେଇ ମୂଳରୁ ମଧ୍ୟ ଉଠେଇ ଫିଙ୍ଗି ଦେଉ। ନହେଲେ ଆଉ କ'ଣ କରିବା ନା ତୃଣକ ମାରି ବ୍ୟବହାର କରି ଯେତିକି ସବୁ ଆମେ ଦେଖ କେମିକାଲ ଜିନିଷ ସ୍ପ୍ରେ କରିକି ଆମେ ତାକୁ ମଧ୍ୟ ଦମନ କରିପାରିବା। କେତେବେଳେ ଏଇଟା ସ୍ପ୍ରେ କରିବା ଦରକାର ନା ଯେତେ ଫୁଲ ମଞ୍ଜି ଧରିବା ପୂର୍ବରୁ, ଧରି ନଥିବ ଯେକୌଣସି ଫସଲରେ ଧରି ନଥିବ, ନହେଲେ ତ ଆମେ ଯେତେବେଳେ ସ୍ପ୍ରେ କରିବା ସେଗୁଡ଼ିକ ନଷ୍ଟ ହେଇଯିବ, ଆମେ ପଶିନେ ବି ମଧ୍ୟ ଫୁଲ ସବୁ ଝଡ଼ି ପଡ଼ିବ। ଆଖୁ ଉତ୍ପାଦନ ଫ୍ଲୋ ଚାର୍ଟ ଦେଖାଇବା ପାଇଁ ନିମ୍ନଲିଖିତ ବାକ୍ସ ଗୁଡ଼ିକୁ କ୍ରମ ଅନୁସାରେ ସଜେଇବା। ବାକ୍ସ ଗୁଡ଼ିକୁ ନାହିଁ, ମୁଁ ଡାଇରେକ୍ଟ ଏଠିକାର ଆନ୍ସର୍ ଦେଇଦେଇଛି। ଦେଖିବ ଆଖୁ ଉତ୍ପାଦନ ଫାଷ୍ଟ କ'ଣ କରାଯାଏ ନା ହଳ କରିବା, ତାପରେ ନେକ୍ସଟ ମୃତ୍ତିକା ପ୍ରସ୍ତୁତି, ତାପରେ ନେକ୍ସଟ ଲଗାଇବା କାର୍ଯ୍ୟ, ତାପରେ ସାର ପ୍ରୟୋଗ, ତାପରେ ଜଳସେଚନ, ତାପରେ ଅମଳ, ତାପରେ ଆଖୁ କାରଖାନାକୁ ପଠାଯାଏ। ଏଇ ହେଉଛି ତା'ର ପ୍ରୋସେସ୍। ଟୋଟାଲ୍ ପ୍ରୋସେସ୍ଟି ମୁଁ ଏରୋ ମାର୍କ ମାରିକି କରିଦେଇଛି। ତାପରେ ଦେଖିବା 12 ନମ୍ବର। 12 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଦିଆଯାଇଥିବା ସୂତ୍ର ପ୍ରୟୋଗ କରି ଶବ୍ଦ ଧନ୍ଦା ପୂରଣ କର। ଉପରୁ ତଳକୁ, ଉପରୁ ତଳକୁ ଭର୍ତ୍ତି କରିବାର ଅଛି। 1 ନମ୍ବର ଦେଇଛି, ଜମିକୁ ଚାଷ କରିବାକୁ କ'ଣ କୁହାଯାଉଛି ନା ହଳ କରିବା। 2 ନମ୍ବର ଦେଇଛି, ଅଣୁଜୀବ ଦ୍ୱାରା ପଚି ସଢ଼ି ଯିବାକୁ କ'ଣ କୁହାଯାଉଛି ନା ପଚନ। ବାମରୁ ଡାହାଣ, ବାମରୁ ଡାହାଣକୁ ଯିବା। ଜମିକୁ ପାଣି ମଡ଼ାଇବାକୁ କ'ଣ କୁହାଯାଏ ନା ଜଳସେଚନ। ସେକେଣ୍ଡ ଦେଇଛି, ଅନାବନା ଗଛକୁ ନିର୍ମୂଳ କରିବାକୁ କ'ଣ କୁହାଯାଏ ନା ବାଛିବା। ସେ ପଦ୍ଧତିକୁ ବାଛିବା ପଦ୍ଧତି କୁହାଯାଏ। Thank you viewers, please subscribe my channel. Bye.